ପାରିକୁଳର ତପନ ପାତ୍ର ହତ୍ୟାକାଣ୍ଡକୁ 2 ମାସ ପୂରିବାକୁ ଯାଉଥିବା ବେଳେ ମୁଖ୍ୟ ଅଭିଯୁକ୍ତ ତଥା ବାଲି ମାଫିଆ ବସନ୍ତ ପଣ୍ଡା ଓରଫ କୁନୁ ପଣ୍ଡା ଓ ତାର ସହଯୋଗୀ ଚୋରାମଦ ବେପାରୀ ମନୋଜ ଦାସଙ୍କୁ ଗିରଫ କରିବାରେ ପୋଲିସର କାଳକ୍ଷେପଣ ନୀତିକୁ ନେଇ ମୁହଁ ଖୋଲିଛି ସଦର ବିଜେପି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସଦର ନିର୍ବାଚନ ମଣ୍ଡଳୀ ସଂଯୋଜକ ମାନସ କୁମାର ଦତ୍ତଙ୍କ ସମେତ ପରଶୁରାମ ବେହେରା, ସିପ୍ରା ବାଜପେୟୀ, ଚନ୍ଦ୍ରଶେଖର ନନ୍ଦ, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର ପ୍ରମୁଖ ଯୋଗଦେଇ ଜିଲ୍ଲା ବିଜେଡିର ଅପରାଧିକ ଲିଙ୍କ ଓ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସର ନିଷ୍କ୍ରିୟତାକୁ ତୀବ୍ର ସମାଲୋଚନା କରିଛନ୍ତି। ଗତ ଅଗଷ୍ଟ ମାସ 3 ତାରିଖ ରାତି 9ଟା ବେଳେ ବୁଆଁଳ ପଞ୍ଚାୟତ ଛତ୍ରପୁର ଛକଠାରେ କୁନୁ ପଣ୍ଡା ଓ ମନୋଜ ଦାସଙ୍କ ନେତୃତ୍ୱରେ ଅପରାଧୀମାନେ ପାରିକୁଳ ଗ୍ରାମର ଶ୍ରୀଧର ପାତ୍ରଙ୍କ ପୁଅ ତପନ ପାତ୍ର ଓ ମୁରଲୀ ମହାପାତ୍ରଙ୍କ ପୁଅ ପ୍ରିୟବ୍ରତ ମହାପାତ୍ରଙ୍କୁ ଖଣ୍ଡା, ତେଲେଙ୍ଗା କଟୁରୀ, ଭୁଜାଲି ଓ ପିସ୍ତଲରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏଥିରେ ତପନ ପାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପ୍ରିୟବ୍ରତ ମହାପାତ୍ର ପ୍ରଥମେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ଓ ଏବେ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି। ଏହି ହତ୍ୟାକାଣ୍ଡକୁ ନେଇ ସଦର ପୋଲିସ 2015/2020 ନମ୍ବର ମାମଲା ରୁଜୁ ସହ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ବି ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ଦ୍ୱୟଙ୍କୁ ଅଦ୍ୟାବଧି ଗିରଫ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ବିଜେପି କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ଏହି ମାମଲାର ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ସନ୍ଦେହପୂର୍ଣ୍ଣ କାର୍ଯ୍ୟଧାରା ଏବେ ସମସ୍ତଙ୍କୁ ଆଚମ୍ବିତ କରିଛି। ଦୁଇ ଅପରାଧୀଙ୍କୁ ଏହି ମାମଲାରୁ ଖସାଇ ଦେବା ପାଇଁ ପୋଲିସ ସହ ଏକ ବଡ଼ ଧରଣର ଡିଲ୍ କରାଯାଇଥିବା ବିଜେପି ନେତାମାନେ ଅଭିଯୋଗ ଉଠାଇଛନ୍ତି। ଗତ 3 ଦିନ ତଳେ ଜିଲ୍ଲା ବିଜେଡି ସଭାପତିଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅଭିଯୁକ୍ତ ଶ୍ରୀ ପଣ୍ଡା ଯୋଗଦେବା ଓ ବ୍ଲକ ଅଫିସରେ ଖୋଲାଖୋଲି ଭାବେ ଧମକପୂର୍ଣ୍ଣ ଗାଳିଗୁଲଜ କରିବା ଘଟଣା ପୋଲିସ ଏବଂ ଅପରାଧୀଙ୍କ ମଧୁଚନ୍ଦ୍ରିକାକୁ ସ୍ପଷ୍ଟ କରିଛି। ସବୁ ଜାଣି ନ ଜାଣିବାର ଅଭିନୟ କରି ପୋଲିସ ଅଭିଯୁକ୍ତ ଦ୍ୱୟଙ୍କର ପତ୍ତା ମିଳୁନାହିଁ ବୋଲି କହୁଛି। ଅଭିଯୁକ୍ତ କୁନୁ ପଣ୍ଡା ଓ ମନୋଜ ଦାସ ବୁଆଁଳ ପଞ୍ଚାୟତ ସମେତ 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ନଗ୍ରମ, ଅଲନ୍ଦା, ସାରଙ୍ଗା, ସିନ୍ଧିଆ, ବଇଁଚା, ଗୋପୀନାଥପୁର ଆଦି ପଞ୍ଚାୟତରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଜାରି ରଖିଛନ୍ତି। ହତ୍ୟା ଘଟଣାର କିଛି ଦିନ ଆଗରୁ ହତ୍ୟାକାଣ୍ଡରେ ଶିକାର ହୋଇଥିବା ତପନ ପାତ୍ରଙ୍କ ସହ କୁନୁ ପଣ୍ଡାର ଯୁକ୍ତିତର୍କ ହୋଇଥିଲା ଓ ସେଥିରେ ଶ୍ରୀ ପଣ୍ଡା ନିଜକୁ ଅପମାନ ବୋଧ କରିଥିଲେ। ତେଣୁ ତପନ ପାତ୍ରକୁ ରାସ୍ତାକୁ ହଟାଇ ଦେବାକୁ ଚୋରା ମଦ ବେପାରୀ ମନୋଜ ଦାସ ମିଶି ହତ୍ୟା ଯୋଜନା କାର୍ଯ୍ୟକାରୀ କରିଥିଲା। ମାତ୍ର ପୋଲିସ ସବୁ ଜାଣି ମଧ୍ୟ ସେମାନଙ୍କୁ ଗିରଫ କରୁନାହିଁ। ଏମିତିକି ଉପନିର୍ବାଚନ ପୂର୍ବରୁ ବ୍ଲକ ବିଜେଡି ସଭାପତି ଅଭିଯୁକ୍ତ କୁନୁ ପଣ୍ଡାକୁ ଗିରଫ କଲେ ନିର୍ବାଚନରେ ତାର କୁପ୍ରଭାବ ପଡ଼ିବ ବୋଲି ତାକୁ ଏହି ମାମଲାରୁ ଖସାଇବା ପାଇଁ ପୋଲିସ ଉଦ୍ୟମ କରୁଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି।
ବାଲେଶ୍ୱର ସହରରେ ଆମର ସଦର ନିର୍ବାଚନ ମଣ୍ଡଳୀରେ ପୁରା ଏକଦମ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଅଭିଯୁକ୍ତମାନେ ମାସ ମାସ, ବର୍ଷ ବର୍ଷ ଧରି ଧରା ହେଉନାହାନ୍ତି। ମୁଁ ନିକଟ ଭବିଷ୍ୟତରେ ବୁଆଁଳର କଥା କହୁଛି। ବୁଆଁଳରେ ହତ୍ୟାକାଣ୍ଡ ହେଲା, ସମ୍ପୃକ୍ତ ଷଡ଼ଯନ୍ତ୍ରକାରୀଙ୍କ ନାଁ ମଧ୍ୟ ପେପରରେ ବାହାରିଲା। ସେ 2 ମାସ ଫେରାର ରହିଲେ। ସେ ହେଉଛନ୍ତି ବିଜୁ ଜନତା ଦଳର ସଦର ବ୍ଲକର ସଭାପତି, କିନ୍ତୁ ଆଜି ଯାଏଁ ତାଙ୍କୁ ପୋଲିସ ଆରେଷ୍ଟ କରୁନି କି ଇଣ୍ଟରୋଗେସନ କରୁନାହିଁ। ଇଏ ନ୍ୟାୟ କାହାକୁ ଦିଆଯାଉଛି? କାହା ଚାପରେ ପୋଲିସ ଏତେ ଚାପାୟିତ ହେଉଛି? କ'ଣ ପାଇଁ ଚାପ ଦିଆଯାଉଛି? ଯିଏ ଅଭିଯୁକ୍ତ ତାକୁ ଧରନ୍ତୁ, ତାକୁ ଗିରଫ କରନ୍ତୁ, ଯିଏ ଷଡ଼ଯନ୍ତ୍ରକାରୀ ତାକୁ ଇଣ୍ଟରୋଗେସନ ହଉ। ଏ କଥା ଏବଂ ଡିମାଣ୍ଡ ନେଇକି ଆମେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଉ ପୁଲିସ ଅଧିକାରୀମାନଙ୍କୁ, ପୁଲିସ ପ୍ରଶାସନ ବନ୍ଧୁମାନଙ୍କୁ, ମୋର ଜିଲ୍ଲା ପ୍ରଶାସନ ବନ୍ଧୁମାନଙ୍କୁ ଏ ନିବେଦନ କରୁଛି କି ସାଧାରଣ ଲୋକଙ୍କୁ ନ୍ୟାୟ ଦେବାର କାର୍ଯ୍ୟ କରନ୍ତୁ। ଯେ ଷଡ଼ଯନ୍ତ୍ରକାରୀ, ହତ୍ୟାକାରୀ, ତାକୁ ନ୍ୟାୟ ଅନୁସାରେ ତାର ଯୋଉ ଗିରଫ କରିବା କଥା ତାକୁ ତୁରନ୍ତ ଗିରଫ କରନ୍ତୁ। 2 ମାସ ହେଲା ଆମେ ଆଇଜି, ଏସପି, ଏସଡିପିଓ ଦୌଡୁଛେ, ତାଙ୍କ ପରିବାର ଲୋକ ବି ଦୌଡୁଛନ୍ତି। ଯେ ପିଲାକୁ ହତ୍ୟା କରାହେଇଛି ତା ମା ମଧ୍ୟ କାନ୍ଦି କାନ୍ଦି ସମସ୍ତଙ୍କୁ କହୁଛି, ଜିଲ୍ଲାପାଳ ପାଖରେ ବି ଗୁହାରି କରୁଛି, କିନ୍ତୁ ହବ କଣ? ସମସ୍ତେ କହୁଛନ୍ତି ଆମେ ଇଣ୍ଟରୋଗେସନ କରୁଛେ, ଟ୍ରାପ୍ କରୁଛେ। 2 ମାସ ହେଲା ସେ ଅଜ୍ଞାତବାସରେ ଥିଲେ, କିନ୍ତୁ ଅଚାନକ ଆମେ ଦେଖୁଛେ 4-5 ଦିନ ହବ ସେ ବ୍ଲକ ଆସୁଛନ୍ତି, ସେ ପୂର୍ବତନ ସାଂସଦଙ୍କ ସାଇଡରେ ଛିଡ଼ା ହେଇକରିକି ଦଳୀୟ କାମରେ ଲାଗିଛନ୍ତି। ଯିଏ ଅଭିଯୁକ୍ତକାରୀ ସେ ବିଜୁ ଜନତା ଦଳର ସଭାପତି, ସିଏ ଯଦି ଏସବୁ କରିବେ, ଲୋକଙ୍କୁ ଡରାଇବେ, ଧମକେଇବେ, ତେଣୁ ତାର ବିରୋଧ ପ୍ରତିବାଦରେ ଆମେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ମୁଖ୍ୟ ଅଭିଯୁକ୍ତକାରୀ, ଷଡ଼ଯନ୍ତ୍ରକାରୀ ଗିରଫ ହଉ। ଆମେ ତାଙ୍କୁ ପଚାରିଥିଲୁ, ଚୋର କହିବେ କି ମୁଁ ଚୋର ବୋଲି? ପେପର କାହିଁ ବାହାରିଲା? ତାଙ୍କ ନାଁ କଣ ପାଇଁ ରଖିଲା? ଯେ ମୁଖ୍ୟ ଏଭିଡେନ୍ସ, ଯେ ପ୍ରତ୍ୟକ୍ଷ ଦର୍ଶକାରୀ, ସେ କଣ ପାଇଁ ତା ନାଁ କହିଲେ? ନିଆଁ ନଥିବ ଧୂଆଁ ଉଠିବ କଣ ପାଇଁ?
ସାଧାରଣ ଜନତା ଜାଣିଛନ୍ତି କିଏ କେମିତିକା। ଏ ପୂର୍ବରୁ ବି ଏମିତି ହେଇଥିଲା, ବିଜୁ ଜନତା ଦଳର ଅନେକ ଲୋକ ଏମିତି ଲିଙ୍କରେ ଥିଲେ, କିନ୍ତୁ ତାଙ୍କୁ ପଚରାଉଚରା ଗଲାନି। ସାଧାରଣ ଲୋକଟା ମାଛ ଚୋରି କରିଦେଉଛି, ତାକୁ 4 ଦିନ ପୁଲିସ ଆଣିକି ଷ୍ଟେସନରେ ବସାଇ ଦଉଛି। କିନ୍ତୁ ଇଏ ମୁଖ୍ୟ ଅଭିଯୁକ୍ତକାରୀ ଷଡ଼ଯନ୍ତ୍ର କରିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ବୟାନ ଦଉଛି, ତଥାପି ପୁଲିସ ଗୋଟେ ଦିନ ଗୋଟେ ଘଣ୍ଟା ତାଙ୍କୁ ଡାକିକି ପଚରାଉଚରା କରୁନି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଆଇନ ବିଜୁ ଜନତା ଦଳ ପାଖରେ ସଖୀ କଣ୍ଡେଇ।